ବାଲେଶ୍ବର ଜିଲ୍ଲା ନିର୍ବାଚନ ଅଧିକାରୀଙ୍କ ତରଫରୁ ବାଲିଖଣ୍ଡ ଡିଗ୍ରୀମହାବିଦ୍ୟାଳୟରେ ମତଦାନ ସଚେତନତା କାର୍ଯ୍ୟକ୍ରମ। ସିମୁଳିଆ, ତା 16/4/2024। ବାଲେଶ୍ବର ଜିଲ୍ଲା ସିମୁଳିଆ ବ୍ଲକ ବାଲିଖଣ୍ଡ ଡିଗ୍ରୀମହାବିଦ୍ୟାଳୟରେ ବାଲେଶ୍ବର ଜିଲ୍ଲା ନିର୍ବାଚନ ଅଧିକାରୀ ତଥା ମାନ୍ୟବର ଜିଲ୍ଲାପାଳଙ୍କ ନିର୍ଦ୍ଦେଶକ୍ରମେ ଜିଲ୍ଲା ନୋଡାଲ ଅଫିସର ଶାନ୍ତନୁ ବାନାର୍ଜୀ, ଅନ୍ୟ ସହଯୋଗୀ ନିଶାନ୍ତ ଏବଂ ସିମୁଳିଆ ବ୍ଲକର ଗ୍ରାମ ପଞ୍ଚାୟତ ଅଧିକାରୀ ମୃତ୍ୟୁଞ୍ଜୟ ନାୟକଙ୍କ ପ୍ରତ୍ୟକ୍ଷ ତତ୍ତ୍ୱାବଧାନରେ ବାଲିଖଣ୍ଡ ଡିଗ୍ରୀମହାବିଦ୍ୟାଳୟରେ ମତାଧିକାର ସଚେତନତା କାର୍ଯ୍ୟକ୍ରମ ମହାବିଦ୍ୟାଳୟର ଅଧ୍ୟକ୍ଷ ବସନ୍ତ କୁମାର ବେହେରାଙ୍କ ପୌରୋହିତ୍ୟରେ ଅନୁଷ୍ଠିତ ହୋଇଯାଇଛି। ଏହି ଅବସରରେ ମହାବିଦ୍ୟାଳୟ ନିର୍ବାଚନୀ ସ୍ୱାକ୍ଷରତା କ୍ଲବର ନୋଡାଲ ଅଫିସର ରମେଶ ଚନ୍ଦ୍ର ପଣ୍ଡା, ସୁଦେଷ୍ଣା ମହାନ୍ତି ଓ ଅଧ୍ୟାପକ ସୁଧୀର ମୁଦିଲି, ଅଧ୍ୟାପକ ନିରୋଜ କୁମାର ଜେନା ଏବଂ ଶାନ୍ତନୁ ବାନାର୍ଜୀ ତଥା ମୃତ୍ୟୁଞ୍ଜୟ ନାୟକ ନିର୍ବାଚନ ଉତ୍ସବ ଦେଶ ଗୌରବ ଶୀର୍ଷକ ଉପରେ ଆଲୋକପାତ କରିବା ସହିତ ଭାରତର ନିର୍ବାଚନ ଅଧିକାରୀଙ୍କ ଦ୍ୱାରା ଘୋଷିତ ଶପଥ ପାଠ ସମସ୍ତ ଛାତ୍ରଛାତ୍ରୀ ଓ କର୍ମଚାରୀମାନେ ପାଠ କରିଥିଲେ ଓ ନିରପେକ୍ଷ ନିର୍ଭୟରେ ଉପଯୁକ୍ତ ପ୍ରତିନିଧି ଚୟନ କରିବାକୁ ଆହ୍ୱାନ ଦେଇଥିଲେ। ଏହାପରେ ଛାତ୍ରଛାତ୍ରୀମାନଙ୍କ ମଧ୍ୟରେ ମତଦାନ ଏକ ମୌଳିକ ଅଧିକାର ଶୀର୍ଷକ ଉପରେ ଏକ ତର୍କ ପ୍ରତିଯୋଗିତା ଓ ଚିତ୍ରାଙ୍କନ ପ୍ରତିଯୋଗିତା କରାଯାଇଥିଲା। ବିଜେତାମାନଙ୍କୁ ପୁରସ୍କାର ସହ ପ୍ରମାଣପତ୍ର ଦିଆଯିବାକୁ ଜିଲ୍ଲାପାଳଙ୍କ ପ୍ରତିନିଧି ଘୋଷଣା କରିଥିଲେ। ପରିଶେଷରେ ଅଧ୍ୟାପକ ପ୍ରଶାନ୍ତ ବିହିତ ଧନ୍ୟବାଦ ଅର୍ପଣ କରିଥିଲେ। କାର୍ଯ୍ୟକ୍ରମ ପରିଚାଳନାରେ ଅଧ୍ୟାପକ ନରହରି ପେଡ଼ା, କର୍ମଚାରୀ କୈଳାସ ଚନ୍ଦ୍ର ଶଙ୍ଖୁଆ ଓ ଦାଶରଥୀ ମହାରଣା ଓ ଛାତ୍ର ଗଙ୍ଗାଧର, ପ୍ରଭାସ, ସୁଶାନ୍ତ ଆଦି ବିଶେଷ ସହଯୋଗ କରିଥିଲେ।
Yeah.